କରୋନା ଟୀକା ନେବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହିଳା। ତାଙ୍କ ବାମପଟ ଗାଲ ଫୁଲିବା ସହିତ ଡାହାଣ ପଟ ଆଖି ବନ୍ଦ ହେଉନାହିଁ। ଏଭଳି ଲକ୍ଷଣ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ସାଇଲ ଗ୍ରାମର ଗାୟତ୍ରୀ ମହାପାତ୍ରଙ୍କ ଶରୀରରେ। ଗତ 23 ତାରିଖ ଅପରାହ୍ନରେ ସେ ନିକଟସ୍ଥ ପଙ୍କପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଡୋଜ୍ ନେଇଥିଲେ। ତେବେ 24 ତାରିଖ ସକାଳୁ ତାଙ୍କ ଦେହ ହାତ ଘୋଳାବିନ୍ଧା ହେବା ସହିତ ଡାହାଣ ପଟ କାନ୍ଧରେ ଭୀଷଣ ଯନ୍ତ୍ରଣା ହେଇଥିଲା ଏବଂ ବାମ ପଟର ମୁହଁ ଗାଲ ଫୁଲି ଯାଇଥିଲା। ଟୀକା ନେଲେ ଦେହ ଘୋଳାବିନ୍ଧା ସହିତ ଜ୍ୱର ହୁଏ ଭାବି ଏହାକୁ ସେ ହାଲୁକା ଭାବେ ନେଇଥିଲେ। ମାତ୍ର 25 ତାରିଖ ଦିନ ସକାଳେ ତାଙ୍କର ଡାହାଣ ପଟ ଆଖି ବନ୍ଦ ହୋଇନଥିଲା। ତେଣୁ ସେ ପ୍ରଥମେ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ କଟକ ଯାଇ ନ୍ୟୁରୋଲୋଜି ଓ ଗଳା ନାକ କର୍ଣ୍ଣ ବିଭାଗରେ ଦେଖାଇବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଏହି ଘଟଣାର ଟୀକା ଯୋଗୁଁ ନୁହେଁ ବୋଲି ଡାକ୍ତର ଆମକୁ ଆଡ଼େ ସାଡ଼େ ପଠାଉଛନ୍ତି। ଟୀକା ନେବା ପୂର୍ବରୁ ଗାୟତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କୋଭିସିଲ୍ଡ ଟୀକା ନେବା ପରେ ବିଭିନ୍ନ ରାଜ୍ୟରେ ଅଳ୍ପ କେତେକ ଠାରେ ଏଭଳି ଲକ୍ଷଣ ଦେଖାଯାଉଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଗାୟତ୍ରୀଙ୍କର ଉଚିତ ଚିକିତ୍ସା କରାଇବା ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର ଦାବି କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
Gayatri Mohapatra. ଟୀକା ମୁଁ 23 ତାରିଖରେ ଟୀକା ନେଇଥିଲି। 23 ତାରିଖରେ ଟୀକା ନେଇକି ଆସିଲା ପରେ 3ଟା ବେଳେ ଟୀକା ନେଇଥିଲି ମୁଁ। ଆସିଲା ପରେ ସନ୍ଧ୍ୟା ପରେ ମୋର ଯେଉଁ ସାଇଡ଼୍ ବ୍ୟାକ୍ଟା ଟିକେ ପେନ୍ ହେଲା। ଘରେ ଜଣେଇଲା ପରେ ସେମାନେ କହିଲେ ଯେ ଟୀକା ନେଲା ପରେ ଏମିତି ହେଉଛି ନର୍ମାଲି ସମସ୍ତଙ୍କର, ଠିକ୍ ହେଇଯିବ ଗୋଟେ ଦିନ ପରେ, ବ୍ୟସ୍ତ ହୁଅନି। ତାପର ଦିନ 23 ତାରିଖ ପରେ 24 ତାରିଖ ସକାଳକୁ ମୁଁ ଉଠିଲା ବେଳକୁ ମୋ ଯେଉଁ ଲିପ୍ଟା।
ମୁଁ ମାନସ ରଞ୍ଜନ ମହାପାତ୍ର, ଗାୟତ୍ରୀଙ୍କ ସ୍ୱାମୀ। କାରଣ ମୋ ମିସେସ୍ କୋଭିସିଲ୍ଡ ଟୀକା ନେଇସାରିଲା ପରେ ତାଙ୍କର ଏବେ ସାଇଡ଼୍ ଇଫେକ୍ଟ ଦେଖାଦେଇଛି। କାରଣ ତାଙ୍କର ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା। ଯେବେଠାରୁ ସେ କରୋନା ଟୀକା ନେଇଛନ୍ତି, ତା ପରଠାରୁ ତାଙ୍କର ପ୍ରୋବ୍ଲେମ୍ ଦେଖାଦେଇଛି। ମୁହଁଟା ବୁଲି ଯାଇଛି, ଆଖିଟା ଟୋଟାଲି ମାନେ ଗୋଟେ ଆଖି ଠିକ୍ସେ ପଡ଼ୁନି ଯେଉଁ ଇଏ ହେଇକିରି। ତାପରେ ଆମେ ସେଇ ଜିନିଷଟାକୁ ଜାଣିପାରୁନଥିଲୁ, କାରଣ ଆମେ ଏତେ ସେ ବିଷୟରେ ଜ୍ଞାନ ନାହିଁ। ଆମେ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର କହୁଛନ୍ତି ଯେ ନା ନା, ଏଇଟା ଯେଉଁ ଇଏ ହେଇନଥିବ। କିନ୍ତୁ ଯେଉଁଦିନ ଡକ୍ଟର କହିଲେ, ସେଇଦିନ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ପ୍ରସାରିତ, ଆମେ ସେଇ ଜିନିଷଟାକୁ ଜାଣିପାରୁନଥିଲୁ, କାରଣ ଆମେ ଏତେ ସେ ବିଷୟରେ ଜ୍ଞାନ ନାହିଁ। ଆମେ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର କହୁଛନ୍ତି ଯେ ନା ନା, ଏଇଟା ଯେଉଁ ଇଏ ହେଇନଥିବ। କିନ୍ତୁ ଯେଉଁଦିନ ଡକ୍ଟର କହିଲେ, ସେଇଦିନ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ପ୍ରସାରିତ ହେଲା ଯେ କି ଏମିତି କୋଭିସିଲ୍ଡ ଟୀକା ନେଲା ପରେ କିଛି ଲୋକଙ୍କ ଠାଇ ଏଇଟା ସାଇଡ଼୍ ଇଫେକ୍ଟ ଦେଖାଦେଉଛି, ଯାହାଫଳରେ କି ସେମାନଙ୍କର ଫେସ୍ ଉପରେ ସେଇଟା ପ୍ରଭାବ ପକାଉଛି। ତାପରେ ଆମେ ଯେତେବେଳେ ସେଇଟାକୁ ଦେଖିଦେଲୁ, ଆମେ କନଫର୍ମ ହେଇଗଲୁ, ନା ନା, ଆମ କ୍ଷେତ୍ରରେ ବି ତ ଏଇ ଜିନିଷଟା ଘଟୁଛି। ତାପରେ ଆମେ ଚାହିଁଲୁ କେମିତି ସେଇଟା ଯେଉଁ ଠିକ୍ସେ ଟ୍ରିଟମେଣ୍ଟ ହେବ। ତାପରେ ସେମାନଙ୍କ କହିବା ଅନୁସାରେ ଆମେ ଯେଉଁ ଜଗତସିଂହପୁର ଗଲୁ। ଜଗତସିଂହପୁରରେ ଯାଇକରି ତାଙ୍କ ସହିତ ମାନେ ତାଙ୍କର ମାନେ ତାଙ୍କଠାରୁ ଡକ୍ଟରଙ୍କ ଆଦେଶ ଅନୁସାରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ସାର୍, ଏଇଟା କେମିତି କ'ଣ ଇଏ ହେଉଛି? ନା ନା, ସେଇଟା ଇଏ ନୁହଁ, ଯେଉଁ କରୋନା ପାଇଁ ନୁହଁ, ସେ କ'ଣ ଗୋଟେ ଅଲଗା ଇଏରେ ହେଇଥିବ। ଆମେ କହିଲୁ ଅଲଗା ଇଏରେ କ'ଣ? ଯେଉଁ ଏଇଟା ତ ଯେଉଁ ଆମେ ଦେଖୁଛୁ ସେଇ କଥାଟା ଆମେ ଚାହୁଁଛୁ କେମିତି ଗୋଟେ ଭଲ ଟ୍ରିଟମେଣ୍ଟ ହେବ, ଆମ ପିଲାଟି ମାନେ ଯେମିତି ଭଲରେ ଯେଉଁ ମାନେ ଚିକିତ୍ସିତ ହେଇପାରିବ। ଆମେ ଶାନ୍ତିର ସହକାରେ ଯେଉଁ ସରକାରଙ୍କୁ ନିବେଦନ କରୁଛୁ ଯେ କି ଗୋଟେ ଯେଉଁ ସହୃଦୟ ସହକାରେ ଇଏ ଗୋଟେ।
ଆସିଲା ବେଳେ ରାତିରେ ତାର ଏ କାନ୍ଧ, ବେକ ଏଇପଟ ପେନ୍ ଆରମ୍ଭ ହେଲା। ସେ କହିଲା, ବାପା, କ'ଣ ଏମିତି ହେଉଛି? ମୁଁ କହିଲି, ହଁ, ଟୀକା ନେଲା ପରେ ସେମିତି ଜ୍ୱର ଫର ଟିକେ ହେଉଛି ଆଉ ଟିକେ ପ୍ରୋବ୍ଲେମ୍ ବାହାରୁଛି, ସେ କମିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ପରଦିନ ସକାଳୁ, 24 ତାରିଖ ସକାଳୁ ସେଇଠୁ ତାର ଦେଖିଲା ବେଳକୁ ମୁହଁଟା ବଙ୍କା ହେଇଯାଇଛି ବାଁ ପଟକୁ ଆଉ ଡାହାଣ ପଟ ଆଖି ପତା ପଡ଼ୁନି। ମୁଁ କହିଲି, ଭାଇ, ଏ କ'ଣ ହେଉଛି? ନା ବାପା, କ'ଣ ଏମିତି ହେଉଛି? ମୁଁ କହିଲି, ହଉ, ଥଣ୍ଡାକୁ ଯଦି ହେଇଯାଇଥିବ, ତୁ ଭାବୁଛୁ କ'ଣ? ନା, ଭାବୁଛି କ'ଣ ଥଣ୍ଡା ଟିକେ ହେଇଯାଇପାରେ, କାହିଁ ମୋତେ ଥଣ୍ଡା ଜଣାପଡ଼ୁନି। ମୁଁ କହିଲି, ସେ କ'ଣ ପାଇଁ ହେଇଛି, ଟିକେ ଟିକେ ସମସ୍ତଙ୍କର ହେଉଛି, ତୋର ଟିକେ ହେଇଥିବ, ଗୋଟାଏ ଦିନ ଅପେକ୍ଷା କରିଯା। ଆଉ 25 ତାରିଖ ଦିନ ପୁଅ ନଥିଲା ଘରେ। ସେଇଠୁ 25 ତାରିଖ ଦିନ ବୋହୂ କହିଲା, ବାପା, ନାଇଁ, ମୋର ବେଶୀ ହେଉଛି, ଆଖି ଆଦୌ, ମୁଁ ଦେଖିଲା ବେଳକୁ ଆଖି ପତା ଆଦୌ ପଡ଼ୁନାହିଁ ଆଉ ମୁହଁଟା ଅଧିକା ବଙ୍କା ହେଇଯାଇଛି। ମୁଁ କହିଲି, କ'ଣ କରିବା ମା? ନା ଆଉ କ'ଣ କରିବା? ମୁଁ କହିଲି, ଚାଲ ଯିବା ମେଡ଼ିକାଲ। ରାହାମା ମେଡ଼ିକାଲକୁ ନେଇଗଲୁ। ରାହାମାରେ ଡକ୍ଟର କେହି ନଥିଲେ। ସେ ଫାର୍ମାସିଷ୍ଟ ଦେଖିକିରି ବ୍ୟସ୍ତ ହେଇ ପଡ଼ିଲେ, କହିଲେ, ଦେଖନ୍ତୁ, ଆପଣ ଶୀଘ୍ର ନେଇକରି କଟକ ପଳାନ୍ତୁ। ସେଇଠୁ ମୁଁ କହିଲି, ପୁଅ ତ ନାହିଁ।